ମା ହେଲେ ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ଶୁଭସ୍ମିତା। ତ ଫ୍ରେଣ୍ଡସ୍, ଆପଣମାନେ ଶୁଭସ୍ମିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଛନ୍ତି। ପ୍ରାୟ 15 ବର୍ଷ ଧରି ସେ ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ନଜର ଆସିଛନ୍ତି। ପ୍ରଥମେ ସେ ଜଣେ ହିରୋଇନ୍ ହେବା ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ହେଲେ ସିନେମାରେ ଚାନ୍ସ ନ ମିଳିବା କାରଣରୁ ତାଙ୍କୁ ସିରିଏଲରେ ଅଭିନୟ କରିବାକୁ ପଡ଼ିଥିଲା। ଆଉ ଏହାପରେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ସେ ପ୍ରାୟ 10ରୁ ଅଧିକ ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି। ତାଙ୍କର ସୁନ୍ଦର ଅଭିନୟ ଦେଖି ତାଙ୍କୁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ମିଳିସାରିଛି। ତ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଶୁଭସ୍ମିତା। ଆଉ ବାହାଘର ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ଆଉ ଏବେ ତାଙ୍କ ଘରକୁ ଗୋଟିଏ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ତାହେଲେ ମା ହୋଇଛନ୍ତି ଓଡ଼ିଆ ସିରିଏଲ ଅଭିନେତ୍ରୀ ଶୁଭସ୍ମିତା। ତାହେଲେ ଶୁଭସ୍ମିତାଙ୍କର ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ନେଇଛନ୍ତି। ତ ବର୍ତ୍ତମାନ ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ତାଙ୍କର ଡେଲିଭରି ହୋଇଛି। ଆଉ ଏଠାରେ ସେ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଆଉ ମା ଓ ଝିଅ ଦୁହେଁ ସୁସ୍ଥ ରହିଥିବା କଥା ଜଣାପଡ଼ିଛି। ତ ବର୍ତ୍ତମାନ ଶୁଭସ୍ମିତା ଏହି କାରଣରୁ ବହୁତ ଖୁସି ଅଛନ୍ତି। ତ ସେ ଏବେ ଭୁବନେଶ୍ୱରରେ ନିଜ ସ୍ୱାମୀଙ୍କ ସହିତ ରହୁଥିବାର ନଜର ଆସିଛନ୍ତି। ସେ ଗତ ଦିନମାନଙ୍କରେ ପ୍ରେମ ବିବାହ କରିଥିଲେ ଆଉ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ଆଉ ସମସ୍ତେ ଏଥିରେ ବହୁତ ଏନ୍ଜୟ କରିଥିବାର ନଜର ଆସିଥିଲେ। ଆଉ ଏବେ ମା ହୋଇସାରିଛନ୍ତି ଓଡ଼ିଆ ଅଭିନେତ୍ରୀ ଶୁଭସ୍ମିତା।